ବରିଷ୍ଠ ନାଗରିକଙ୍କୁ ଚୂନା ମାରୁଥିଲା, ଠକେଇ ଟଙ୍କାରେ ବିଦେଶ ବୁଲୁଥିଲା। ଖୋଦ୍ ଜଣେ ବ୍ୟାଙ୍କ ପରିଚାଳକ ଚଳାଇଥିଲେ ଏଭଳି ସାଂଘାତିକ ଠକେଇ ସିଣ୍ଡିକେଟ୍। ମ୍ୟୁଚୁଆଲ ଫଣ୍ଡ ଲୋଭ ଦେଖାଇ ବରିଷ୍ଠ ନାଗରିକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ଅଏଶ କରୁଥିବା ଆଶିଷ ଜେନାକୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। 3 ଜଣ ବରିଷ୍ଠ ନାଗରିକଙ୍କଠାରୁ କୋଟିଏ 63 ଲକ୍ଷ ଟଙ୍କା ଠକି ନେଇଥିଲା ଅଭିଯୁକ୍ତ। ପୋଲିସ ସୂଚନା ଅନୁସାରେ ଆଶିଷ କଟକ ମର୍କତନଗର ଆକ୍ସିସ୍ ବ୍ୟାଙ୍କର ବିଡାନାସୀ ଶାଖାରେ ରିଲେସନସିପ୍ ପରିଚାଳକ ଭାବେ କାମ କରୁଥିଲେ। ଭୁବନେଶ୍ୱରର 70 ବର୍ଷୀୟା ନିବେଦିତା ଗିରି 70 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଚାହୁଁଥିଲେ। ହେଲେ ବ୍ୟାଙ୍କରେ ଟଙ୍କା ନ ରଖି ମ୍ୟୁଚୁଆଲ ଫଣ୍ଡରେ ଡିପୋଜିଟ୍ କରିବାକୁ ପ୍ରବର୍ତ୍ତାଇଥିଲା ଆଶିଷ। 5 ବର୍ଷରେ 88 ଲକ୍ଷ ଟଙ୍କା ହୋଇଯିବ ବୋଲି ଲୋଭ ଦେଖାଇ ଟଙ୍କା ହାତେଇବାରେ ସଫଳ ହୋଇଥିଲା। ତେବେ କିଛି ମାସ ପରେ ବାର୍ଷିକ ପ୍ରିମିୟମ ଦାଖଲ କରିବାକୁ ଏକ ବୀମା କମ୍ପାନୀରୁ ନୋଟିସ୍ ପାଇଥିଲେ ନିବେଦିତା। ଏମିତିକି ଟଙ୍କା ଡିପୋଜିଟ୍ ନ କଲେ ମୂଳ ଜମା 35 ଲକ୍ଷ ଟଙ୍କା ଫେରସ୍ତ ମିଳିବନି ବୋଲି ଜଣାପଡ଼ିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରି ଅଭିଯୁକ୍ତ ଆଶିଷ ଜେନାକୁ ଗିରଫ କରିଛି। ଆଶିଷ 70 ଲକ୍ଷ ନେଇ 35 ଲକ୍ଷ ଟଙ୍କା ଜମା କରି ବଳକା 35 ଲକ୍ଷ ଟଙ୍କା ଆତ୍ମସାତ କରିଥିଲା। କେବଳ ନିବେଦିତା ନୁହନ୍ତି, ସମାନ ତରିକାରେ ଅନ୍ୟ ଦୁଇ ବରିଷ୍ଠ ନାଗରିକଙ୍କଠାରୁ 88 ଲକ୍ଷ ଟଙ୍କା ବି ଲୁଟି ନେଇଛି। ଠକେଇ ଟଙ୍କାରେ କାର କିଣିବା ସହ ବିଦେଶ ବୁଲୁଥିଲା। ଅଭିଯୁକ୍ତ ନାଁରେ ଥିବା 6ଟି ବ୍ୟାଙ୍କ ଆକାଉଣ୍ଟ, ଦାମୀ କାର, 2ଟି ମୋବାଇଲ ଏବଂ ଲାପଟପ୍ ଜବତ କରି ଅଧିକ ଖୋଳତାଡ଼ ଚଳାଇଛି ପୋଲିସ।
ଯିଏ ଫ୍ରଡଷ୍ଟର ଆଶିଷ ଜେନା, ସିଏ ପ୍ରାୟ କୋଟିଏ 63 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା କହି ଠକିକିରି ପଇସା ନେଇଗଲେ ଏବଂ ଅନ୍ୟ ଆଡ଼େ ଇନଭେଷ୍ଟମେଣ୍ଟ କଲେ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସେ ଫ୍ରଡଷ୍ଟରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛୁ ଏବଂ ସିଏ ସେ ଟଙ୍କା ନେଇ ସେ ଫରେନ୍ ଟ୍ରିପ୍ ବୁଲିବାକୁ ଯାଇଛନ୍ତି ଏବଂ କାର୍ ଫାର୍ ମଧ୍ୟ କିଣିଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ସେଥିରେ ଅନ୍ ଅଛି। ଆକ୍ୟୁଜକୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।